ଫୋକସ୍ ପ୍ଲସ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏହି ସ୍ପେଶାଲ ରିପୋର୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଏହି ଭିଡ଼ିଓରୁ କି ସାଧାରଣ ଦିବସ କାହିଁକି ପାଳନ କରାଯାଇଥାଏ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହୋଇଥିଲା ଇଂରେଜମାନଙ୍କ କବଳରୁ। ତା ପୂର୍ବରୁ ଅନେକ ପ୍ରକାର ନିର୍ଯାତନା ସହିବାକୁ ପଡ଼ିଥିଲା ଭାରତବାସୀଙ୍କୁ। ଏହି ଦିନ ଖୁସି ଆଣିଦେଇଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଦେଶ ସ୍ୱାଧୀନ ପାଇଥିଲେ ମଧ୍ୟ ନିଜର ସମ୍ବିଧାନ ପ୍ରସ୍ତୁତ ହୋଇନଥିଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତ ନିଜ ଦେଶର ସମ୍ବିଧାନ ପ୍ରଣୟନ କରିଥିଲା, ଯେଉଁ ଦିବସକୁ ମନେ ରଖିବା ପାଇଁ ସମଗ୍ର ଭାରତବାସୀ ଏକ ଖୁସିର ଦିନ ପାଳନ କରିଥାନ୍ତି। ସାଧାରଣତନ୍ତ୍ର ଦିବସ ଏହା ହେଉଛି ଗୋଟିଏ ବଡ଼ ଦିନ ଏବଂ ବହୁତ ଖୁସିର ମହୋତ୍ସବ ଭାରତ ଏବଂ ଭାରତ ବାହାରେ ରହୁଥିବା ଭାରତବାସୀଙ୍କ ପାଇଁ। ସ୍କୁଲ କଲେଜ ଠାରୁ ଆରମ୍ଭ କରି ଲାଲକିଲ୍ଲା ପର୍ଯ୍ୟନ୍ତ ସବୁଠି ଉଡ଼ୁଛି ତ୍ରିରଙ୍ଗା ପତାକା। କେତେ ବୀର ଯବାନ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି। ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ ସମସ୍ତଙ୍କର ପ୍ରାଣର ବଳିଦାନ ଦେଇଛନ୍ତି ସତ, କିନ୍ତୁ ଭାରତ ମାଟି ପାଇଁ ସବୁ ଭାରତୀୟଙ୍କ ମନରେ ସେମାନେ ଅମର ହୋଇ ଆଜି ବି ରହିଯାଇଛନ୍ତି। ଶେଷରେ ସେହି ବୀର ଯବାନମାନଙ୍କୁ ହୃଦୟର ସହିତ ପ୍ରଣାମ ଜଣାଇ ଏବଂ ସମ୍ମାନ ଜଣାଇ ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଜୟ ହିନ୍ଦ।